ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି ଆମର ଏଇ ଟ୍ୟୁଟୋରିଆଲ କାର୍ଯ୍ୟକ୍ରମ, ଯୋଉଥିରେ କି ଆଜି ଆମେ କଥା ହେବା ମୀନ ରାଶି। ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ରାଶିର ଅଧିପତି ଗ୍ରହ ଯେତେବେଳେ ହୁଅନ୍ତି ବୃହସ୍ପତି, ତାହେଲେ ଆପଣ ଜାଣିନେବେ ଯେ କଥା କହିବାର ଶକ୍ତି, ଟିଚରସିପର କ୍ୱାଲିଟି, ଘର ଭିତରେ ବଡ ହବା, ଘର ଭିତରେ ସମସ୍ତ ପ୍ରକାର କାର୍ଯ୍ୟକୁ ବୁଝିବା, ସାଙ୍ଗସାଥି ମାନଙ୍କ ଭିତରେ ଟିକେ ଡୋମିନେଟ କରିବା ଏବଂ ତା ସହିତ ପାରିବାରିକ ଜୀବନରେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଡୋମିନେଟ କରିବା, ସମ୍ପୂର୍ଣ୍ଣ ପରିବାର ଶାଶୁ ଘରେ ଡୋମିନେଟିଂ ବୋହୂ ହବା ଏବଂ ଯଦି ଆପଣ ଜୋଇଁ, ତାହେଲେ ଆପଣଙ୍କ ଶ୍ୱଶୁରଙ୍କ ଘରେ ଡୋମିନେଟିଂ ଜୋଇଁ ହେବେ। ତ ଏଇ ପ୍ରକାର ଭାବରେ ୟାଙ୍କର ନେଚର ହୋଇଥାଏ। ଯଦି ମୀନ ରାଶିର ବ୍ୟକ୍ତି ଥାନ୍ତି, ଭାବ ପ୍ରବଣତାର ରାଶି ଥାଏ, ଇମୋସନ ସହିତ ଏମାନେ ବଡ କାର୍ଯ୍ୟ କରନ୍ତି। ଚନ୍ଦ୍ରମା ପଞ୍ଚମାଧିପତି ହୋଇଥିବାରୁ ପ୍ରାୟତଃ ଲୋକଙ୍କୁ ଏମାନେ ଭଲ ପାଇ ବସନ୍ତି। ବହୁ ସଂଖ୍ୟାରେ ଲୋକମାନଙ୍କୁ ଏମାନେ ଭଲ ପାଆନ୍ତି। ଆମ ଟ୍ୟୁଟୋରିଆଲକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ରାଶି ଚକ୍ର ସହ ଲଗ୍ନର ବିଶ୍ଳେଷଣ ଯେତେବେଳକୁ ଟ୍ୟୁଟୋରିଆଲ ଆପଣ ଦେଖିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିଲାମାନଙ୍କ ଜାତକରେ, ସ୍ୱାମୀଙ୍କ ଜାତକରେ, ସ୍ତ୍ରୀଙ୍କ ଜାତକରେ କୋଉ ଜାଗାରେ ବ୍ଲକେଜ ଅଛି ଏବଂ ଆମେ ଚେଷ୍ଟା କରିବା ସେ ବ୍ଲକେଜେସକୁ ଦୂର କରିବା ପାଇଁ। ଦ୍ୱିତୀୟତଃ, ପ୍ରତ୍ୟେକ ଘରେ ଜଣେ ଜଣେ ଜ୍ୟୋତିଷଙ୍କୁ ତିଆରି କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଆଶା କରୁଛି ଆପଣ ଏଇ ଜ୍ୟୋତିଷ ଶାସ୍ତ୍ରକୁ ଭଲ ଭାବରେ ପଢିବେ ଏବଂ ଆଗକୁ ବଢେଇବେ। ନମସ୍କାର।